ଆଜି ମୁଁ ଆପଣମାନଙ୍କୁ ନେଇଯାଉଛି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଦାରୁଠେଙ୍ଗ ଜିପିର ଚୁଡ଼ଙ୍ଗ ଗ୍ରାମ। ଏଠାରେ ପ୍ରାୟ 200 ପରିବାର ବାସ କରନ୍ତି। ଆଜକୁ 60-70 ବର୍ଷ ହେବ ସେମାନଙ୍କ ରାସ୍ତାର ଦୁର୍ଦ୍ଦଶା କହିଲେ ନଚଳେ, ଯାହାଫଳରେ ବର୍ଷା ଦିନେ ଏଇ ଗାଁକୁ ଯିବା ଆସିବା ଠପ୍ ହେଇଯାଉଛି। ଆସନ୍ତୁ ଦେଖିବା, ସେ ଲୋକଙ୍କଠୁ ବୁଝିବା ଏବଂ ସେ ଗ୍ରାମବାସୀ କ'ଣ କହୁଛନ୍ତି।
ଦେଖନ୍ତୁ, ସବୁ ଗାଁକୁ ରାସ୍ତା ହେଇଗଲାଣି। ଆମର ଏଇ ଚୁଡ଼ଙ୍ଗ ଭୁବନେଶ୍ୱର ପାଖାପାଖିରେ ଅଛି। ଆମ ଚୁଡ଼ଙ୍ଗରେ କିଛି ରାସ୍ତାଘାଟ କିଛି ନାହିଁ, ବହୁତ ଅସୁବିଧାରେ ଆମେ ରହିଛୁ। ରୋଗ ହେଲେ ଆମେ ଖଟିଆରେ ବୋହିକି ନେଇଯାଉଛି ବାରଙ୍ଗ।
ଆମ ଗାଁରେ ତ ପ୍ରାୟ 200 ଘର ହେବ ଆଉ 1500 ଲୋକ ରହୁଛନ୍ତି। ଆଉ ଏଠିକାର ବେଶୀ ପ୍ରୋବ୍ଲେମ୍ ହେଉଛି ଏଇଆ କି ଆମର ରାସ୍ତା ପ୍ରୋବ୍ଲେମଟା ବହୁତ ହେଉଛି। ଯେତେବେଳେ ଆମର ଡେଲିଭରି ପେସେଣ୍ଟ ମାନେ ଯାଉଛନ୍ତି, ଗାଡ଼ି ଆମର ଜମା ଆସିପାରୁନି, ଅଧା ରାସ୍ତାରେ ଗାଡ଼ି ରହିଯାଉଛି। ଆମର ଲୋକମାନେ ପ୍ରାୟ ଖଟିଆରେ ବୋହିକି ନେବାକୁ ପଡ଼ୁଛି ଲୋକମାନଙ୍କୁ ଆମର। ତେଣୁକରି ସରକାରଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯଦି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କିଛି ଏଇଠି ଆମର କରିପାରନ୍ତେ, ତାହେଲେ ଆମର ଟିକେ ସୁବିଧା ହୁଅନ୍ତା ଏବଂ ଗାଁ ଲୋକମାନେ ମଧ୍ୟ ଉପକୃତ ହୁଅନ୍ତେ ବୋଲି ଆମେ ସମସ୍ତେ ଆଶା କରୁଛୁ।
ଆମେ ଚୁଡ଼ଙ୍ଗ ଗ୍ରାମବାସୀ ତରଫରୁ ଏକ ଦରଖାସ୍ତ କରିଥିଲୁ ଏ ସାଂସଦ MP Aparajita ଷଡ଼ଙ୍ଗୀକୁ। ସିଏ ବର୍ତ୍ତମାନ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଚୁଡ଼ଙ୍ଗ ଗ୍ରାମରେ ରାସ୍ତା କରାଯାଉ।
ଏହାର ସମାଧାନ ପାଇଁ କଲ୍ କରନ୍ତୁ ଶ୍ରୀଯୁକ୍ତ ସନତ କୁମାର ମହାନ୍ତି, 0675522000 1, ଖୋର୍ଦ୍ଧା ଜିଲ୍ଲାପାଳ। ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ମଦନ ମାରାଣ୍ଡି, ଅନର୍ଡ ଇଣ୍ଡିଆ ଓଡ଼ିଶା ପକ୍ଷେ।